आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଭାବୁଥିଲି ଯେହେତୁ ମୋର ହୋଟେଲ ଅଛି, ସେଥିପାଇଁ ପେସେଣ୍ଟମାନଙ୍କୁ ଖାଇବା ଯୋଗାଇ ଦେଇଥାନ୍ତି।
ଏଇଟା ତ ବହୁତ ଭଲ କଥା।
ମୁଁ ଭାବିଛି ଯେଉଁ ପେସେଣ୍ଟମାନେ ଚାହିଁବେ ସେମାନଙ୍କ ପାଇଁ ଦ୍ୱିପହରରେ ମୁଁ ଖାଇବା ନେଇକି ଯିବି।
ଠିକ୍ ଅଛି, କେବେଠୁ ସେଇଟା ଆରମ୍ଭ କରିବେ ବୋଲି ଭାବୁଛନ୍ତି?
ଯେବେ ଆପଣ କହିବେ। ହବ ଯଦି ଆଜି କିଛି ଖାଇବା ପଠାଉଛି, ଆପଣ ଟେଷ୍ଟ କରିକି କହିବେ ମୋତେ।
ଠିକ୍ ଅଛି, ଆପଣ ଲଞ୍ଚ ଟାଇମ୍ରେ ଆସିଯାଆନ୍ତୁ।
ଏଇଟା ସମ୍ଭବ ସିଂଦେଓଙ୍କ ଘର?
ହଁ, ଆପଣ ହେଲେ ଆପଣ କିଏ? ଆପଣଙ୍କୁ କିଏ ଡାକିଛନ୍ତି?
ମୁଁ ଡାକିଛି।
ଆରେ, ଆପଣ ଠିଆ ହେଲେ କ'ଣ ପାଇଁ? ଆସନ୍ତୁ, ବସନ୍ତୁ। ଆକ୍ଚୁଆଲି ମୋ ଭଉଣୀ ବଂଶିକା ପାହାଡ଼ ସିଂ ଆଉ ମୋ ଭିଣେଇ ସମ୍ଭବ ସିଂଦେଓଙ୍କ ଡିଭୋର୍ସ ହେବାକୁ ଯାଉଛି, ସେଇଥିପାଇଁ ସେ ବିଷୟରେ କଥା ହେବା ପାଇଁ ଆପଣଙ୍କୁ ଡାକିଥିଲି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଡିଭୋର୍ସ ପେପର ରେଡି କରନ୍ତୁ।
ଠିକ୍ ଅଛି, କିନ୍ତୁ ସେଥିପାଇଁ ଆପଣଙ୍କ ଭଉଣୀ ଆଉ ଭିଣେଇଙ୍କ ଆଧାର ଆଉ ପ୍ୟାନ୍ କାର୍ଡ଼ ଦରକାର।
ହଁ, ମୁଁ ସେସବୁ ରେଡି କରି ରଖିଛି, ନିଅନ୍ତୁ।
ଓକେ, ମୁଁ ପେପର ରେଡ଼ି କଲା ପରେ ଆପଣଙ୍କୁ ଜଣାଉଛି।
ହଁ।
ମୁଁ ଏବେ ଆସୁଛି।
ଅଂଶୁ, ଇଏ ପୁଣି କି ନୂଆ ଡ୍ରାମା ଚାଲିଛି? ହଁ, ତତେ ଏସବୁ କରିବାକୁ ଟିକେ ଲାଜ ଲାଗୁନି? ଆରେ ସେ ତ ନିଜ ଭଉଣୀଟି, ହଁ, ତା ଘର ସଂସାର ଭାଙ୍ଗିବାକୁ ତତେ ଟିକେ ଖରାପ ବି ଲାଗୁନି?
ଆରେ ମାମା, ଏସବୁ ମୋ ମନକୁ କରୁନି। ବଂଶୁ ମୋ ସର୍ତ୍ତରେ ରାଜି ହେଇଥିଲା।
ଅଂଶୁ, ତୋ
ଦେଖ ଉଷା, ଏ କଥାକୁ ଏତେ ଆଗକୁ ବଢ଼େଇବା କିଛି ଦରକାର ନାହିଁ। ଅଂଶୁ ଯଦି ମୋ କହିବା ଅନୁସାରେ ଏ ଘରର ବୋହୂ ହେବା ପାଇଁ ନିଜକୁ ପ୍ରମାଣିତ କରିଦିଏ, ତାହେଲେ ସମ୍ଭବ ସହିତ ତା ବାହାଘର ହବ ନା? ଆଉ ସେତେବେଳେ ବଂଶୁ ବୋହୂ ଆଉ ସମ୍ଭବର ଛାଡ଼ପତ୍ର ତ ଆମକୁ କରାଇବାକୁ ହବ। ଯଦି ସେ କାଗଜପତ୍ର ଆଗରୁ ତିଆରି କରି ରଖିବାକୁ ଚାହୁଁଛି ତାହେଲେ ରଖୁ, ଏଥିରେ ଅସୁବିଧା କ'ଣ ଅଛି? ବଂଶୁ ବୋହୂ, ତୁ ଠାକୁରଙ୍କର ପୂଜା ଥାଳି ସବୁ ମାଜି ଦେଇଛୁ?
ହଁ ଜେଜେମା।
ଅଂଶୁ, ତୁ କୁଆଡ଼େ ଯାଉଛୁ?
ବ୍ରେକଫାଷ୍ଟ କରିବାକୁ।
ହଁ, ବ୍ରେକଫାଷ୍ଟ? କାଉ ଉଠିକି କା କହିଲାଣି ନା ତତେ ଭୋକ ଲାଗୁଛି? ଶୁଣୁ, ବୋହୂମାନେ ସକାଳୁ ଉଠି ଠାକୁରଙ୍କୁ ପୂଜା କରିସାରିବା ପରେ ଖାଇବା ଉଚିତ। ଏବେଠୁ ଏସବୁ ଶିଖିନେ। ଏବେ ଆସ ମୋ ସାଙ୍ଗରେ, ଠାକୁରଙ୍କୁ ପୂଜା ଆଳତି କରିବାରେ ମତେ ତୁ ଟିକେ ସାହାଯ୍ୟ କରିବୁ। ଆସ। ଏ ମା, ଗାଧୁଆ ପାଧୁଆ ସାରିଛୁ ତ?
ହଁ।
ଆଉ ଭଲ ହେଲା। ଆଉ ଆସ ମୋ ସାଙ୍ଗରେ, ଆସୁନୁ। ବଂଶୁ ବୋହୂ, ତୁ କାହିଁ ଠିଆ ହେଇଛୁ? ତୋର କଣ ପଢାପଢି କିଛି କରିବା ଦରକାର ନାହିଁ? ଯାଉନୁ ପଢିବୁ।
ହୁଁ।
ଯା।
ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଏ ଫାଲତୁ ନାଟକ ମତେ ଆଉ କେତେ ଦିନ ବରଦାସ୍ତ କରିବାକୁ ହବ କେଜାଣି।
ମନେ ପଡ଼ିଲା, ମନେ ପଡ଼ିଲା। ଏ ନେ ଧର,
ଏଇଟା କ'ଣ?
ଏଇଟା ହଉଛି ସଉଦା ଚିଠା।
ମୁଁ କ'ଣ ଏବେ ଯିବି ସଉଦା ଆଣିବା ପାଇଁ?
ହଁ, ସଉଦା ଆଣିବୁନି ତ ଆଉ ହବ କେମିତି? ଯା ଏବେ ସଉଦା ନେଇକି ଆସ।
ସନ୍ଧ୍ୟାବେଳେ ଗଲେ ହବନି?
ନାଇଁ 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 ନାଇଁ, ଏସବୁ ଜରୁରୀ ସଉଦା ଏବେ ଦରକାର। ସନ୍ଧ୍ୟା, ଯା ଯା, ବ୍ୟାଗ ସବୁ ନେଇଯା।
ଆଜ୍ଞା ମା।
ଉଷା, ତା ମୋବାଇଲକୁ କ'ଣ ପଇସା ଗୋଟେ ପଠାନି, ପଠେଇଦେଲୁ। ହଁ, ଆରେ ପୁଣି କିନ୍ତୁ କ'ଣ?
କିନ୍ତୁ ଜେଜେମା।
ଜରୁରୀ ପରା। ଧରିଲୁ ଧରିଲୁ ଧରିଲୁ। ହଁ, ଯା ଯା ଯା। ଅବଶ୍ୟ ଏ କାମ ଗୁଡ଼ା ଆଗରୁ ବଂଶୁ ବୋହୂ କରୁଥିଲା, ତୁ ପରା ଏ ଘରର ବୋହୂ ହବୁ।
ଏବେ ଏସବୁ କାମ ତତେ କରିବାକୁ ପଡ଼ିବ। ଯା, ନେଇ ଆସିବୁ ଯା। ଆରେ, ପୁଣି କଣ ଠିଆ ହେଇକି ଦେଖୁଛୁ ମତେ? ଯାଉନୁ, ଯା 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 ଯା।
ହଉ ଜେଜେମା।
ହଁ, ନେଇ।
ଲାଗୁଛି ଏ ବୁଢ଼ୀ ମତେ ଟିକେ ଶାନ୍ତିରେ ଖାଇବାକୁ ବି ଦବନି। ଆଗେ କହିଲେ ପୂଜା କର, ଏବେ କହୁଛି ମାର୍କେଟକୁ ଯା। ସେଠୁ ଆସିଲା ପରେ ହୁଏତ ମତେ ଆହୁରି କିଛି କାମ ବତେଇବ। ଦେଖିନେବି, ଥରେ ଖାଲି ସମ୍ଭବଙ୍କ ସାଙ୍ଗରେ ମୋ ବାହାଘର ହେଇଯାଉ, ତାପରେ ଏ ବୁଢ଼ୀକୁ ମୁଁ ଦେଖିନେବି।
ମା, ଆପଣ ଏ କ'ଣ କରୁଛନ୍ତି ସତରେ ଆମେମାନେ କେହି କିଛି ବୁଝିପାରୁନୁ। ଆମେ ଚାହୁଁଛୁ ତାକୁ ଘରୁ ବାହାର କରିବା ପାଇଁ, ହେଲେ ଆପଣ ପୁଣି ତାକୁ।
ଦେଖ ଉଷା, ଅଂଶୁ ଯଦି ଏ ଘରର ବୋହୂ ହବାକୁ ଚାହୁଁଛି, ତାହେଲେ ତା ନିଜକୁ ପ୍ରମାଣ କରିବା ପାଇଁ ତାକୁ ଗୋଟେ ସୁଯୋଗ ମିଳିବା ଉଚିତ ନା? ତୁ ଖାଲି ଦେଖ ସେ ଏବେ କଣ କଣ କରୁଛି। ହେଲା, ଶୁଣ, ତମେ ମାନେ ମୋ ଉପରେ ଭରସା ରଖ। ମୁଁ କାହା ସହିତ କିଛି ବି ଭୁଲ ହବାକୁ ଦେବିନି, ତେଣିକି ସେ ଅଂଶୁ ହଉ କି ବଂଶୁ ବୋହୂ। କିନ୍ତୁ ଏବେ ମୁଁ ଯାହା ଯାହା କହିବି, ମୋ କହିବା ଅନୁସାରେ ତମମାନେ ସେଇ ସେଇ ସବୁ କାମ କରିବ, ବୁଝିପାରିଲ?
ହଁ, ଲାଭ ଅଛି। ମୋତେ ଲାଗୁଛି ହସ୍ପିଟାଲରେ କାହାକୁ ହାତ କରି ଭବାନୀ ଦେବୀ ନିଜେ ଚାଲ ଖେଳିଛନ୍ତି। ହସ୍ପିଟାଲର ସେ ଲୋକ ଜଣକ କିଏ, ସେଟା ଯଦି ମୁଁ ଜାଣିପାରିବି, ତାହେଲେ ଭବାନୀ ଦେବୀଙ୍କ ସତଟା ସାମ୍ନାକୁ ଆସିଯିବ। ସେଥିପାଇଁ ମୋତେ ହସ୍ପିଟାଲ ଯାଇ ସେ କଥା ଜାଣିବାକୁ ପଡ଼ିବ। କିନ୍ତୁ କେଉଁ ବାହାନାରେ ଯିବି? ସେଠି ଯାଇ କ'ଣ ପାଇଁ ହସ୍ପିଟାଲ ଆସିଛି ବୋଲି ପଚାରିଲେ କ'ଣ କହିବି? ଆଇଡ଼ିଆ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ କହୁଛନ୍ତି ମା, କୁହନ୍ତୁ। ରୋଷେଇ କଲା ବେଳକୁ ନହେଲେ ଡେରି ହେଇଯିବ।
ତମେ ରୋଷେଇ ଆରମ୍ଭ କର, ମୁଁ ଡକ୍ଟର ସାହୁଙ୍କୁ ଫୋନ୍ କରି ତାଙ୍କ ସହିତ ଟିକେ କଥା ହେଇଯାଏ।
ହ୍ୟାଲୋ।
ହ୍ୟାଲୋ ଡକ୍ଟର, ମୁଁ ପ୍ରିୟା ପାହାଡ଼ ସିଂ କହୁଛି।
ହଁ, କୁହନ୍ତୁ।
ଅଂଶୁ ବଂଶୁଙ୍କର ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା, ମୁଁ ଲକ୍ଷ୍ୟ କରିଛି କି ହସ୍ପିଟାଲର ପେସେଣ୍ଟମାନଙ୍କ ଖାଇବା ପାଇଁ ହସ୍ପିଟାଲରେ କ୍ୟାଣ୍ଟିନ୍ ନାହିଁ। ସେଥିପାଇଁ ପେସେଣ୍ଟମାନଙ୍କର ଖାଇବାରେ ବହୁତ ଅସୁବିଧା ହେଉଥିଲା। ତେଣୁ ମୁଁ ଭାବୁଥିଲି, ଯେହେତୁ ମୋର ହୋଟେଲ ଅଛି, ସେଥିପାଇଁ ପେସେଣ୍ଟମାନଙ୍କୁ ଖାଇବା ଯୋଗାଇ ଦେଇଥାନ୍ତି।
ଏଇଟା ତ ବହୁତ ଭଲ କଥା।
ମୁଁ ଭାବିଛି ଯେଉଁ ପେସେଣ୍ଟମାନେ ଚାହିଁବେ, ସେମାନଙ୍କ ପାଇଁ ଦ୍ୱିପହରରେ ମୁଁ ଖାଇବା ନେଇକି ଯିବି।
ଠିକ୍ ଅଛି, କେବେଠୁ ସେଇଟା ଆରମ୍ଭ କରିବେ ବୋଲି ଭାବୁଛନ୍ତି?
ଯେବେ ଆପଣ କହିବେ। ହବ ଯଦି ଆଜି କିଛି ଖାଇବା ପଠାଉଛି, ଆପଣ ଟେଷ୍ଟ କରିକି କହିବେ ମୋତେ।
ଠିକ୍ ଅଛି, ଆପଣ ଲଞ୍ଚ ଟାଇମ୍ରେ ଆସିଯାଆନ୍ତୁ। କ'ଣ ରୋଷେଇ କରିଛନ୍ତି ସେଇଟା ନେଇକି ଆସିଯାଆନ୍ତୁ। ମୁଁ ପେସେଣ୍ଟକୁ ଆଟେଣ୍ଡାଣ୍ଟକୁ କହିଦେଉଛି, ସିଏ ଆପଣଙ୍କଠୁ ଖାଇବା ରିସିଭ୍ କରିନେବେ।
ଠିକ୍ ଅଛି ଡକ୍ଟର, ଧନ୍ୟବାଦ। ରିତୁ, ଟିକେ ଅଧିକ ଚାଉଳ ଆଜି ପକେଇବ, କାହିଁକିନା ଆମ ହୋଟେଲରୁ ଆଜି କିଛି ଖାଇବା ହସ୍ପିଟାଲକୁ ଯିବ। ଥରେ ଖାଲି ମୋତେ ଭବାନୀ ପାହାଡ଼ ସିଂଙ୍କ ଏଗେନଷ୍ଟରେ କିଛି ପ୍ରମାଣ ମିଳିଯାଉ, ତାପରେ ସିଏ ଜାଣିବେ ଏ ପ୍ରିୟା କ'ଣ। ଆଇନର ସାହାଯ୍ୟ ନେଇ ମୁଁ ତାଙ୍କୁ ତାଙ୍କ ଭୁଲ ଆଉ ଅନ୍ୟାୟର ଶାସ୍ତି ଯଦି ନ ଦେଇଛି, ତାହେଲେ ମୋ ନାଁ ପ୍ରିୟା ପାହାଡ଼ ସିଂ ନୁହଁ।